କ୍ୟାବିନେଟର ନିଷ୍ପତ୍ତି 21 ବର୍ଷ ହେଲେ ହିଁ ଜଣେ ମହିଳା ବିବାହ ପାଇଁ ଉପଯୁକ୍ତ। ତେବେ ୟାକୁ ନେଇକି ଆମେ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାର୍। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାଷାକୁ ସ୍ୱାଗତ ସାର୍। ଏଇ ଯେଉଁ ବର୍ତ୍ତମାନ ଯେଉଁ କ୍ୟାବିନେଟରେ ଯେଉଁ ମୋହର ବାଜିଲା କି 21 ବର୍ଷ ହେଲେ ହିଁ ଜଣେ ମହିଳା ଯୁବତୀ ଜଣଙ୍କ ବିବାହ ପାଇଁ ଉପଯୁକ୍ତ, ଏଇ ଜିନିଷଟି କେତେ ଦୂର ଯୁକ୍ତିଯୁକ୍ତ ସାର୍?
ମୁଁ ଭାବୁଛି ଏଇ ନିଷ୍ପତ୍ତିଟି କାହିଁକି କରିଛି କ୍ୟାବିନେଟ୍ ବୁଝିପାରୁନି। ବୋଧେ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ କହିଥିଲେ ବୋଲି ସେଇ ହିସାବ କରୁଛନ୍ତି। କିନ୍ତୁ ଏଇଟାର କୌଣସି ଦୃଷ୍ଟିରୁ ମଧ୍ୟ, ଯେକୌଣସି ଦୃଷ୍ଟିରୁ ଦେଖିଲେ ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ଜଣେ ବ୍ୟକ୍ତି 18 ବର୍ଷ ବୟସରେ ସେ ଭୋଟ ଦେଉଛି। 18 ବର୍ଷ ଯାହାକୁ ହେଇଯାଉଛି, ସିଏ ଭୋଟର ହେଉଛି। ସିଏ କେଉଁ ଦଳକୁ ଭୋଟ ଦେବ, କେଉଁ ପ୍ରାର୍ଥୀକି ଭୋଟ ଦେବ, ସିଏ ବିଚାର କରୁଛି। 18 ବର୍ଷ ବୟସରେ ଜଣେ ଚିନ୍ତା କରିପାରିବ ସେ କାହାକୁ ବାହା ହେବ? ନିଶ୍ଚିତ କରିପାରିବ। ଆମେ 21 ବର୍ଷ ହେବା ଉଚିତ। 21 ବର୍ଷ କ'ଣ, 24 ବର୍ଷ ବି ହେଉଛି, 25 ବର୍ଷ ବି ହଉ, କିନ୍ତୁ କଥା ହେଉଛି 21 ବର୍ଷ। ଏଇ ଯେଉଁ ଘଟଣା ଯେଉଁଠି ଅନେକ ଦେଶରେ ମଧ୍ୟ ଅଛି, ବାପା ମା ଯଦି ଉଭୟ ପକ୍ଷର ବାପା ମା ଚାହିଁବେ 21 ବର୍ଷରେ କରିପାରନ୍ତି, 18 ବର୍ଷରେ କରିପାରନ୍ତି। କିନ୍ତୁ 18 ବର୍ଷ ଆମର ଥିଲା ମିନିମମ୍, ତାକୁ ବଢ଼େଇବାର କୌଣସି ଆବଶ୍ୟକତା ନାହିଁ। ଆମର ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ହିସାବରେ ଯେଉଁ ସଂଶୋଧନ କରି କରିବାକୁ ଯାଉଛନ୍ତି, ଏଇଟା ବାଲ୍ୟ ବିବାହ ନୁହେଁ। 21 ବର୍ଷ କ'ଣ ବାଲ୍ୟ ବିବାହ ରଖିବା ଫଳରେ କ'ଣ ଉଦ୍ଦେଶ୍ୟଟା କ'ଣ? ଏବଂ ଯେତେ ଶିକ୍ଷିତ ହେବେ ମହିଳାମାନେ, ଯେତେ ନିଯୁକ୍ତି ପାଇବେ, ପ୍ରଫେସନାଲ ହେବେ, ଯେତେ ପାଠ ପଢ଼ିବେ, ତା ମନକୁ ବଢ଼ିବ। ଏଥିରେ କୌଣସି ଆଇନର ଆବଶ୍ୟକତା ନାହିଁ।
ସାର୍, ଗୋଟେ ଦୃଷ୍ଟିରୁ ଦେଖିବା ଯଦି କେନ୍ଦ୍ର ସରକାର ଗୋଟେ ବାଲ୍ୟ ବିବାହକୁ ଆଜି ପର୍ଯ୍ୟନ୍ତ ମଧ୍ୟ ରୋକ ଲଗେଇ ପାରିନାହାନ୍ତି। ଅନେକ ସାରା ରାଜ୍ୟ ଅଛି ଯେଉଁଠି ଆଜି ବି ବାଲ୍ୟ ବିବାହ ହେଇଯାଉଛି, କିନ୍ତୁ ତାପରେ ମାନେ କିନ୍ତୁ ଏମିତି ଯଦି ଏଭଳି ଗୋଟେ ନିଷ୍ପତ୍ତି ନେଲେ, ତାହେଲେ ନିହାତି ଭାବରେ ଭୋଟର ତାଲିକାରେ ଯେଉଁ 18 ବର୍ଷ ଅଛି, ତାକୁ ତାମାନେ 21 ବର୍ଷ କରିଦେବା ଦରକାର।
ଏକଦମ ବିଲକୁଲ। ମୁଁ କହିଲି ଭୋଟର ତାଲିକାରେ ଆପଣ ଭୋଟରେ ଆପଣ କହିଲେ 18 ବର୍ଷ ଜଣେ ଭୋଟ ଦେଇପାରିବ, 18 ବର୍ଷ ବାହା ହେଇପାରିବନି। ଏଇଟା ଗୋଟେ ମୁଁ କିଛି ବୁଝିପାରୁନି। ଦ୍ୱିତୀୟ କଥା ହେଉଛି, ଆପଣ ଯେମିତି କହିଲେ, ଏ ଆଇନ ସତ୍ତ୍ୱେ, ଆମର 18 ବର୍ଷ ଆଇନ ସତ୍ତ୍ୱେ ଏବେ ମଧ୍ୟ ଭାରତବର୍ଷରେ ବହୁ ବାଳିକା 18 ବର୍ଷରୁ କମ୍, 14 ବର୍ଷରୁ 18 ବର୍ଷ ଭିତରେ ବିବାହ ହେଉଛନ୍ତି ବହୁ ସ୍ଥାନରେ। ଆପଣ ତାକୁ ତ ରୋକି ପାରୁନାହାନ୍ତି। ତାର ନ ରଖିବାର ଏକମାତ୍ର କାରଣ ହେଉଛି ଆମେ ମହିଳା ଶିକ୍ଷାରେ ଯେଉଁ ଗୁରୁତ୍ୱ ଦେବା କଥା, ବିଶେଷ ଭାବରେ ଗ୍ରାମାଞ୍ଚଳ ଅନ୍ୟ ଆଡ଼େ ଆମେ ଦେଇନୁ।
ବିହାର ହଉ କି
ସେଇଟାକୁ ଗୋଟେ ପ୍ରାୟୋରିଟି ଦେବେ ୟୁପି, ବିହାର, ରାଜସ୍ଥାନ, ଇଭିନ୍ ଓଡ଼ିଶାରେ। ତେଣୁ ଆପଣ ତାକୁ ଗୁରୁତ୍ୱ ନ ଦେଇ 21 ବର୍ଷ ହେଇଯିବ ରେ ବାହା ହେବ, ଏବଂ ତା ମାନେ କ'ଣ? ତାଠୁ ଯେ କମ୍ ବାହା ବୟସରେ ବାହା ହେଇଯିବ ଧରନ୍ତୁ, ତା ବିରୁଦ୍ଧରେ କେହି କିଛି ନ କରିପାରନ୍ତୁ, କିନ୍ତୁ ଗୋଟେ ଲୋକ ଚାହିଁଲେ କ୍ରିମିନାଲ ପ୍ରୋସିଡ଼ିଂ କରିପାରିବ। ଏଇଟା ଲୋକମାନଙ୍କୁ ହାରାସମେଣ୍ଟ କରିବା ପାଇଁ, ହଇରାଣରେ ପକାଇବା ପାଇଁ ଏ ଆଇନ ଉଦ୍ଦିଷ୍ଟ ହେଉଛି, ଆର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
କିନ୍ତୁ ୟା ଉପରେ କେବଳ କ୍ୟାବିନେଟରେ ନିଷ୍ପତ୍ତି ବି ହେଇଛି, ତାର କୌଣସି ସେମିତି ସଫିସିଏଣ୍ଟ ଡାଟା ବି ଏତେବେଳେ ଯାଏଁ ପ୍ରଦାନ କରାଯାଇ ପାରିନାହିଁ।
ମୁଁ ଶୁଣୁଛି କ'ଣ ଏ ସଂକ୍ରାନ୍ତରେ ବିଲ୍ ଆସୁଛି ବୋଲି ପାର୍ଲାମେଣ୍ଟରେ, କିନ୍ତୁ ବିଲ୍ ପାର୍ଲାମେଣ୍ଟକୁ ଆସିବା ପୂର୍ବରୁ 18 ବର୍ଷ ଆମର ଯେଉଁ ଥିଲା, ତା ସତ୍ତ୍ୱେ ଭାରତବର୍ଷ ଯେଉଁ ବାଲ୍ୟ ବିବାହ ଚାଲିଛି, ସେ ସଂକ୍ରାନ୍ତ ସମ୍ପୂର୍ଣ୍ଣ ତଥ୍ୟ କେନ୍ଦ୍ର ସରକାର ପାର୍ଲାମେଣ୍ଟକୁ ଦେବା ଉଚିତ। ଯଦି ତା ହେଇନି, ତାହେଲେ ଆକୁ କରାଯିବା ଠିକ୍ କି?
ତାହେଲେ ୟା ଉପରେ ଗୋଟେ ଦୃଢ଼ ବିରୋଧ ହବ ବୋଲି ଲାଗୁଛି କି?
ମୁଁ ଭାବୁଛି ହେବା ଉଚିତ, କିନ୍ତୁ ପାର୍ଲାମେଣ୍ଟରେ ଯେହେତୁ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି, ଯେହେତୁ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, କ୍ୟାବିନେଟ୍ ମଞ୍ଜୁରୀ ଦେଇଦେଲାଣି, ଏ ଗୁରୁତ୍ୱ ଦେବାର କିଛି ଅସୁବିଧା ନାହିଁ, ପାସ୍ ହେଇଯିବ।
ୟା ଉପରେ ତାମାନେ ସୁପ୍ରିମକୋର୍ଟକୁ ବି ଆମକୁ ମାନେ ନିହାତି ଭାବରେ ଆମର ଗୋଟେ ପଦକ୍ଷେପ ରହୁଛି କି ଆମେ ସୁପ୍ରିମକୋର୍ଟକୁ ବି ଦ୍ୱାରସ୍ଥ ହେଇପାରିବା ବି ଲୋକମାନେ।
ସୁପ୍ରିମକୋର୍ଟକୁ ଯାଇପାରନ୍ତି, କିନ୍ତୁ ଏଇସବୁ କ୍ଷେତ୍ରରେ ମୁଁ ଭାବୁଛି ସୁପ୍ରିମକୋର୍ଟ ବିଶେଷ, କାରଣ ଏଇ ଯେଉଁ କୌଣସି ମୌଳିକ ଧାରାର ବିଶେଷ ତ କ୍ଷୁଣ୍ଣ କରୁନି, ତଥାପି ୟା ଉପରେ ଲୋକ ଯିବେ ବିଚାର ଦୃଷ୍ଟିରୁ। କିନ୍ତୁ ସାଧାରଣ ଲୋକମାନେ ୟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି କି? ସାଧାରଣ ଲୋକମାନେ କାହିଁକି ଗ୍ରହଣ କରିବେ? ଏଇଟା ଅତି ଅସମ୍ଭବ କଥା ଆପଣ ଯେଉଁଭଳି ଭାବରେ କରୁଛନ୍ତି। ୟାର ଏକମାତ୍ର ହେଉଛି ଶିକ୍ଷା, ଶିକ୍ଷା ଏବଂ ମହିଳାମାନଙ୍କ ନିଯୁକ୍ତି। ତାକୁ ବ୍ୟବସ୍ଥା ନ କରି 18ରୁ 21 ବର୍ଷ କରିଦେବାର ମାନେ କିଛି ନାହିଁ। ମୁଁ 18 ବର୍ଷକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ଦେଶରେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିନୁ, ବହୁତ ଜାଗାରେ ହେଇପାରୁନି। ତା ସତ୍ତ୍ୱେ ଏଭଳି ଆଇନ କରିବା ମାନେ ଗୁଡ଼ାଏ ଲୋକଙ୍କୁ ବିରୁଦ୍ଧରେ ମିଥ୍ୟା ମାମଲା ପାଇଁ ଏଇଟା ଭିତ୍ତିଭୂମି ପ୍ରସ୍ତୁତ କରିବା, ଆଉ କିଛି ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ ଭଳି ଭାବରେ କି ଯାହା ସାର୍ କହୁଥିଲେ କି 18 ବର୍ଷରେ ଜଣେ ଭୋଟ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ସେ 21 ବର୍ଷ ନହେଲେ ବିବାହ କରିପାରିବେନି।
ତାମାନେ ଇଏ ନିହାତି ଭାବରେ ଗୋଟେ ଆଇନକୁ ଗୋଟେ ପ୍ରକାର ହାତକୁ ନେବା ଆଉ ତାପରେ କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବୋଧେ ହୁଏ, ଏହା ହିଁ ବୋଧେ କେନ୍ଦ୍ରର ଲକ୍ଷ୍ୟ, ଯାହାକୁ ଉପରେ ନିହାତି ଭାବରେ ଲୋକଙ୍କର ପ୍ରତିବାଦ ତ ଆସିପାରେ, କିନ୍ତୁ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।